ହାଇ ଫ୍ରେଣ୍ଡସ୍, ପିଙ୍କୁ ଚିକୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ଏବେ ତ ମୁଁ ତାମିଲନାଡ଼ୁରେ ଅଛି, ଓଡ଼ିଶାରେ ନାହିଁ, ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। ତ ଆକ୍ଚୁଆଲି କାଲିଠୁ ଟ୍ରେନିଂ ଷ୍ଟାର୍ଟ। ଆଜି ଆକ୍ଚୁଆଲି ଆସିଛୁ ଆମେ ମ୍ୟାରିନା ବିଚ୍ ବୁଲିବାକୁ। ଇଏ ମୋର ଗୋଟେ ସାଙ୍ଗ ଟକଲା ପଙ୍କଜ। ତ ଆଉ ଏବେ ପୁରା ମ୍ୟାରିନା ବ୍ରିଜଟାକୁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଭାରତର ସବୁଠୁ ବଡ଼ ବ୍ରିଜ୍, ବିଚ୍। ଏଇଟା ପୁରା 13 କିଲୋମିଟର ଯାଏଁ ଲମ୍ବିଛି।
हमको भी ले ले।
ହଁ, ଇଏ ମୋ ସାଙ୍ଗ ଅମନ, ଅମନ କିରଣ ପାଠକ और ଇଏ ଶ୍ରୀନୁ। ଏ ଦୁଇ ଜଣ ଫ୍ରେଣ୍ଡସ୍ ମୋର ବେଷ୍ଟ ଫ୍ରେଣ୍ଡ। ତ 3 ମାସ ମୁଁ ପୁରା ଯେଉଁ କଷ୍ଟରେ ଥିଲି, ଏ ଦୁଇ ଜଣ ମୋ ସହିତ ଥିଲେ, ହେଲା। ସେଥିପାଇଁ ମାନେ ପୁରା ମୋର ଜିଗରି ଫ୍ରେଣ୍ଡସ୍। ଆଉ ଆଇସ୍କ୍ରିମ୍ ଖାଉଛି। ଆଉ ଆକ୍ଚୁଆଲି ମୁଁ ଯୁଆଡ଼େ ଯାଏ ଆଇସ୍କ୍ରିମ୍। अच्छा नहीं है साला, ଡୁପ୍ଲିକେଟ୍ ଆଇସ୍କ୍ରିମ୍।
डुप्लीकेट वाला?
हाँ।
सही बोल।
सब 50 रुपया।
50 रुपया।
अच्छा नहीं है यार।
50 रुपया।
ତ ପୁରା ଏଠି ପୁରା ଖାଲି ଠକୁଛନ୍ତି ଫ୍ରେଣ୍ଡ, ସତ କଥା। ଆଉ ଗୋଟେ 20 ଟଙ୍କିଆ ଯାଇଥିଲି, ସେଟା କ'ଣ ଚକୋବାର ଆଣିବାକୁ, ସେଟା ଏଡ଼ିକିଟେ ମୋତେ ଦେଖିଲା। ମୁଁ କହିଲି, ନାଇଁ ନାଇଁ, 50 ବାଲା ଦେଇଦିଅ। ଆରେ ଇଏ ଦେଖି, ଏ ସବୁ ମୋ ସାଙ୍ଗ ଏମାନେ ସବୁ। ଫ୍ରେଣ୍ଡସ୍, ଆଉ ଆକ୍ଚୁଆଲି ଘରୁ ଆସିବାର ହେଇଗଲାଣି ମୋର କେତେ ଦିନ ଆଇଲି? 8 ତାରିଖ ଦିନ ଘରୁ ବାହାରିଥିଲି, ତ ପହଞ୍ଚିଲି 10, 10ରୁ ଆଜି 20, 10 ଦିନ ହେଇଗଲାଣି। ଯେଉଁଦିନ ଆସିଥିଲି, ସତ କଥା କହୁଛି, ପୁରା କାନ୍ଦିଲି ପୁରା ଟ୍ରେନରେ। ତାପରେ ଭାବିଲି, ଶଳା ଆମେ ତ ପୁଅ ପିଲା, ଶଳା ଆମର କ'ଣ ଅଛି ଭାଇ, ଘରୁ ବାହାରକୁ ନ ଗଲେ, ପଇସା ଇନକମ୍ ନ କଲେ ଆଉ କେହି କିଛି କରିପାରିବେନି। ଏବେ ଠିକ୍ଠାକ୍ ଏବେ ସବୁ ଚାଲିଛି। ଆଉ କାଲିଠୁ ଟ୍ରେନିଂ ଷ୍ଟାର୍ଟ ହେବ। ଆକ୍ଚୁଆଲି ସତ କଥା ହେଉଛି, ଯେଉଁ ଏ ଭିଡ଼ିଓ ବନେଇ ହେଉନି, ଯେଉଁ ବ୍ଲଗ୍ ଭିଡ଼ିଓ ବନେଇ ହେଉନି, କାହିଁକିନା କୁଆଡ଼େ ଯିବାର ନାହିଁ, ବାସ୍ ଏଠି ଆରଟିସି ଭିତରେ ରହିବାର ଅଛି। ଆଉ ଆରଟିସି ଭିତରେ ରହିଲେ ତ ଆପଣମାନେ ଜାଣିଥିବେ କି କିଛି ଭିଡ଼ିଓ ଫିଡ଼ିଓ ବନେଇ ହେବନି। ବାସ୍ ସେଥିପାଇଁ ଭାବୁଛି ଗୋଟେ ଏଇ ଚ୍ୟାନେଲରେ ଗୋଟେ ଗେମ୍ ଖେଳିବି ଡେଲି। ଆଉ ସେ ଗେମ୍ରେ ଏବେ ତ ଜାଣିଥିବେ ଆପଣ ଆଇପିଏଲ୍ ଷ୍ଟାର୍ଟ ହେଉଛି। ସେ ଆଇପିଏଲ୍ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟାକି ଆପଣଙ୍କୁ ମଜା ଲାଗିବ। ସେପରି ଗୋଟେ ଭିଡ଼ିଓ ବନେଇବି ଡେଲି। ତ ସପୋର୍ଟ କରିବେ କି ନାହିଁ ଫ୍ରେଣ୍ଡସ୍, କମେଣ୍ଟରେ କହିବେ, ହେଲା। ତ ଏ ତ ଦେଖିପାରୁଥିବେ, ଏଠି ଅଛୁ, ଏଇଟା 4ଟା 5ଟା ବେଳକୁ ଯିବୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଭାବୁଥିଲି ଗାଧେଇବିନି ବୋଲିକା, କିନ୍ତୁ ସମୁଦ୍ର ଦେଖିକି ଆଉ ରହିପାରିଲିନି। ପୁରୀ ଟୋକା ଆଉ ରହିବି କେମିତି? ଗାଧେଇ ପଇଲି, ପୁରା ଓଦା ଦେଖୁଛି, ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ସବୁ। ଯାହା ଚାଲୁ, ସେ ସଂସ୍ଥା ଚାଲୁ। ଆକ୍ଚୁଆଲି ଏଥିପାଇଁ ଗାଧେଇଲି କାହିଁକିନା ମିନିମମ୍ ତ 6 ମାସ ଯାଇକି ଆଉ ପୁରୀ ଯାଇପାରିବିନି ନା। ସେଠି ପୁରୀର ୟାଦକୁ, ମାନେ ୟାଦଗାରକୁ ମନେ ରଖିବା ପାଇଁ ଭାଇ ଗାଧେଇ ପଇଲି। ଚମ୍ପିଆନ ମତନ ଗାଧିଆ ହେଇଛି ଭାଇ, ଥଣ୍ଡା ପ୍ରବଳ ଜୋରେ ହେଇଛି। ଚାଲୁ ସଂସ୍ଥା ଚାଲୁ। ହଉ ଫ୍ରେଣ୍ଡସ୍, ତ thank you, Jay Jagannath friends, ଭିଡ଼ିଓକୁ ସପୋର୍ଟ କରିଥିବାରୁ। Love you. ତ ବ୍ଲଗ୍ରେ ଏତିକି ଫ୍ରେଣ୍ଡସ୍, ତ thank you, bye bye, tata, Jay Jagannath.